ରାଜକନିକା ବ୍ଲକ ଅନ୍ତର୍ଗତ ଆୟତନଠାରେ ଅବସ୍ଥିତ କନିକା ଉଚ୍ଚ ବିଦ୍ୟାଳୟରେ ଆଲୁମିନି କମିଟି ଓ 1993 ମସିହା ବ୍ୟାଚ୍ର ଆନୁକୂଲ୍ୟରେ ସରସ୍ୱତୀ ପାଠ୍ୟାଗାର ଓ ଗଣେଶ ମୂର୍ତ୍ତି ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ରାଜକନିକା ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ସରୋଜକାନ୍ତ ବିହାରୀ ପ୍ରଦୀପ ଜାଳି ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ, ବହୁ ପୁରାତନ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ପୁରାତନ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ସଭା ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ବିଦ୍ୟାଳୟର ଉନ୍ନତି ପାଇଁ ସମସ୍ତ ଛାତ୍ରଛାତ୍ରୀ ସହଯୋଗ କରିବେ ବୋଲି ମତ ପ୍ରକାଶ କରିଥିଲେ। ବିଦ୍ୟାଳୟର ଉଲ୍ଲେଖନୀୟ ଯୋଗଦାନ ପାଇଁ 8 ଜଣ ପୁରାତନ ଛାତ୍ରଙ୍କୁ ବ୍ଲକ ଶିକ୍ଷା ଅଧିକାରୀ ସମ୍ବୋଧିତ କରିଥିଲେ।
ଶ୍ରୀ ନବକିଶୋର ସୁତାର ଏହି କନିକା ସରକାରୀ ଉଚ୍ଚ ବିଦ୍ୟାଳୟର ଜଣେ ପୁରାତନ ଛାତ୍ର ଏବଂ ଏ ବିଦ୍ୟାଳୟର 2002 ମସିହାରୁ 2011 ମସିହା ପର୍ଯ୍ୟନ୍ତ ମଧ୍ୟ ସହକାରୀ ଶିକ୍ଷକ ଭାବରେ କାର୍ଯ୍ୟ କରିଛି ଏବଂ ଏହି ଗ୍ରାମର ଜଣେ ସମାଜସେବୀ ଭାବରେ ବର୍ତ୍ତମାନ କାର୍ଯ୍ୟ କରୁଛି।
ବ୍ରତ ବେହେରା, ଘର ଗଙ୍ଗାଧର ପ୍ରସାଦ ଡିଆ। ମୁଁ ଏହି ଆୟତନ ସରକାରୀ ଉଚ୍ଚ ବିଦ୍ୟାଳୟର 1993 ମସିହାର ଜଣେ ପୁରାତନ ଛାତ୍ର ଅଟେ।
ସାର୍, ଆଜି ଆପଣ ବିଦ୍ୟାଳୟରେ ଯେଉଁ ଆଲୁମିନି କମିଟି ଏବଂ 93 ମସିହା ବ୍ୟାଚ୍ର ଆନୁକୂଲ୍ୟରେ ଗଣେଶ ମୂର୍ତ୍ତି ପ୍ରତିଷ୍ଠା ଏବଂ ପାଠ୍ୟାଗାର, ସରସ୍ୱତୀ ପାଠ୍ୟାଗାର ଉଦ୍ଘାଟନ ହେଲା, ସେ ବିଷୟରେ କିଛି କହିବେ?
ଦେଖନ୍ତୁ, ଆଜି ଏକ ଅବିସ୍ମରଣୀୟ ମୁହୂର୍ତ୍ତ ଆମ ସମସ୍ତଙ୍କ ପାଇଁ, ଏ ଅଞ୍ଚଳର ଜନସାଧାରଣ ତଥା ସାରା ରାଜକନିକା ବ୍ଲକ ପାଇଁ ଏକ ଅବିସ୍ମରଣୀୟ ଦିବସ ହେଇ ରହିବ, ଯାହାଫଳରେ ତାର ଆଜି ଗୋଟିଏ ଦିନରେ ଶ୍ରୀ ଶ୍ରୀ ବିଘ୍ନ ବିନାଶକ ଗଣେଶଙ୍କ ପ୍ରତିଷ୍ଠା, ମୂର୍ତ୍ତିର ପ୍ରତିଷ୍ଠା ଏବଂ ମା ସରସ୍ୱତୀଙ୍କ ନାମରେ ଏକ ସରସ୍ୱତୀ ଲାଇବ୍ରେରୀ ଉଦ୍ଘାଟନ କରାଯାଇଛି।
ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବିଭିନ୍ନ ପରମ୍ପରା ସହ ଓତଃପ୍ରୋତ ଭାବେ ଜଡ଼ିତ ଓଡ଼ିଶାର ପ୍ରତିଟି ଓଡ଼ିଆ। ମହାନ ଏହାର ସଂସ୍କୃତି ଏବଂ ପର୍ବପର୍ବାଣୀ ବିଭିନ୍ନତା। କାହିଁ କେଉଁ ଆବାହନ କାଳରୁ ଚଳିଆସୁଛି ଏସବୁ ପରମ୍ପରା। ତେବେ ଏହାର ଏକ ନିଆରା ଉଦାହରଣ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଯାଆଁଳା ଅନ୍ତର୍ଗତ ମୁଣ୍ଡାମୁହାଣ ଗାଁରେ। ଏହି ଗାଁର ଆଦ୍ୟ ପୂଜା ରଘୁନାଥ ଦେବ ବିଜୟ ଦଶମୀ ଦିନ ସୁସଜ୍ଜିତ ଦୋଳ ବିମାନରେ ବିରାଜିତ ହୋଇ ଗ୍ରାମ ପରିକ୍ରମା କରନ୍ତି। ସାଙ୍ଗରେ ବିଜେ କରନ୍ତି ମାତା ସୀତା, ସୌମିତ୍ରୀ ଏବଂ ଭକ୍ତବୀର ହନୁମାନ। ଠାକୁରମାନଙ୍କୁ ଶ୍ରଦ୍ଧାଳୁମାନେ ବିମାନରେ ବହି ନିଅନ୍ତି ଗାଁ ଦାଣ୍ଡରେ। ଗ୍ରାମବାସୀମାନେ ଦାଣ୍ଡ ଦୁଆରେ କଳସ ସ୍ଥାପନ କରି ଧୂପ, ଦୀପ, ନୈବେଦ୍ୟ ସମର୍ପଣ କରିଥାନ୍ତି। ହୁଳହୁଳି, ହରିବୋଲ ଶବ୍ଦରେ ଗାଁରେ ସୃଷ୍ଟି ହୁଏ ଏକ ଆଧ୍ୟାତ୍ମିକ ପରିବେଶ। ତେବେ ଠାକୁରମାନଙ୍କ ଏହି ପରିକ୍ରମା ପର୍ବ 80 ବର୍ଷ ତଳୁ ଚାଲି ଆସୁଥିବା କହନ୍ତି ଗାଁର ପୁରୁଖା ଲୋକମାନେ। ମାତ୍ର ପୌରାଣିକ ତଥ୍ୟ ଅନୁସାରେ ବିଜୟ ଦଶମୀ ତିଥିରେ ଭଗବାନ ରାମଚନ୍ଦ୍ର ରାବଣକୁ ବିଜୟ କରି ଅଯୋଧ୍ୟାକୁ ଫେରିଥିବା ବେଳେ ସମଗ୍ର ଅଯୋଧ୍ୟା ରାଜ୍ୟରେ ବିଜୟ ଦଶମୀ ପାଳିତ ହୋଇଥିବାରୁ ଏଠାରେ ମଧ୍ୟ ସମରୂପୀ ଏହି ପରମ୍ପରା ରହିଥିବା ଅନୁମାନ ହୁଏ। Bureau report, Swastik news. Nabarangpur ଜିଲ୍ଲାର ଝରିଗାଁ ବ୍ଲକ ଚତ୍ରା ଗ୍ରାମ ପଞ୍ଚାୟତ, ଯେଉଁଠି ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୃଶ୍ୟ। ଏହି ପ୍ରଧାନମନ୍ତ୍ରୀ ଯୋଜନାରେ ନିର୍ମିତ ବାସଗୃହ। ଘଟଣାଟି ହେଉଛି ଚର୍ଚ୍ଚା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତାରବେଡା ଗାଁର। କେବଳ କାମ ନିମ୍ନମାନର ନୁହେଁ, ଘର ସମ୍ପୂର୍ଣ୍ଣ ହୋଇନଥିବା ବେଳେ ହିତାଧିକାରୀଙ୍କ ଆକାଉଣ୍ଟରୁ ଉଠାଯାଇଛି ସମସ୍ତ କିସ୍ତି ଟଙ୍କା। ହେଲେ ଏହି ପ୍ରଧାନମନ୍ତ୍ରୀ ପକ୍କା ଘର ଯୋଜନାରେ ନିର୍ମିତ ଗୃହଟି ଅଧା ଗଢା ହୋଇ ରହିଯାଇଛି। ତେବେ ଏ ପର୍ଯ୍ୟନ୍ତ କବାଟ ଝରକା ହୋଇନଥିବା ବେଳେ କାନ୍ଥ ଫାଟି ଯାଇଥିବାରୁ କୌଣସି ସରକାରୀ ଅଧିକାରୀ ଏହି ଅଞ୍ଚଳକୁ ଗସ୍ତ କରିନଥିବା ଅଭିଯୋଗ ହେଇଛି। ତେବେ ସେହିପରି ଗ୍ରାମର ଅନ୍ୟମାନଙ୍କର ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମିଳିଥିବା ବାସଗୃହ ମଧ୍ୟ ଏଭଳି ଦଶା କରି ଛାଡି ଦେଇଥିବା କହିଛନ୍ତି ହିତାଧିକାରୀ। ବ୍ଲକରେ ପଚାରି ବୁଝିବାରୁ ଏହି ଘରମାନଙ୍କର ସମ୍ପୂର୍ଣ୍ଣ ଟଙ୍କା ଉଠି ସାରିଥିବା ଜଣାପଡିଛି। ଯଦି ବାସ୍ତବରେ ସମସ୍ତ ଟଙ୍କା ଉଠି ସାରିଥାଏ, ତେବେ ଘର ଅଧା ଗଢା ହୋଇ ରହିଲା କେମିତି? ବର୍ତ୍ତମାନ ହିତାଧିକାରୀ ଠିକାଦାରଙ୍କୁ କହିଲେ ଠିକାଦାର ଏମାନଙ୍କୁ ଡରେଇ ଧମକେଇ ଘୋଡେଇଥିବା ନେଇ ଅଭିଯୋଗ କରିଛନ୍ତି ହିତାଧିକାରୀ। ଏଥିପ୍ରତି ପ୍ରଶାସନ ସଚେତନ ନହେଲେ ଅନେକ ନିରୀହ ଲୋକଙ୍କୁ ଏଭଳି ଦୁର୍ଦ୍ଦଶା ଭୋଗିବାକୁ ପଡିବ। ତେଣୁ ଏହାର ତଦନ୍ତ ଦାବି କରିବା ସହ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟ ଖାତା, ଜବ କାର୍ଡ ଇତ୍ୟାଦି ହିତାଧିକାରୀଙ୍କୁ ଫେରାଇ ଦେବା ଲାଗି ଦାବି ଜଣାଇଛନ୍ତି ଗ୍ରାମବାସୀ। Bureau report, Swastik news. ସ୍ଥାନୀୟ ମାତୃଶକ୍ତି କଲ୍ୟାଣ ମଣ୍ଡପଠାରେ ଗୋଟିଏ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଥିଲା।
ଯୁବ ସମାଜସେବୀ ପ୍ରଭାକର ପଣ୍ଡା ଓ ସମୁରଝୋଳ ସ୍ଥିତ ଶଙ୍କର ନେତ୍ରାଳୟର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ଉକ୍ତ ଶିବିରରେ 161 ଜଣଙ୍କର ଚକ୍ଷୁ ପରୀକ୍ଷା କରାଯାଇଥିଲା। ସେମାନଙ୍କ ମଧ୍ୟରୁ 40 ଜଣ ରୋଗୀଙ୍କୁ ଚଷମା ପ୍ରଦାନ କରାଯାଇଥିବା ବେଳେ 26 ଜଣଙ୍କୁ ଔଷଧ ପ୍ରଦାନ କରାଯାଇଥିଲା। ଶିବିରରେ 95 ଜଣଙ୍କର ପରଳ ଓ ଅନ୍ୟାନ୍ୟ ଅସ୍ତ୍ରୋପଚାର କରାଯିବା ସକାଶେ ଚିହ୍ନଟ କରାଯାଇଥିଲା। ପ୍ରଥମ ଦଫାରେ 35 ରୋଗୀଙ୍କ ଅସ୍ତ୍ରୋପଚାର ପାଇଁ ଶଙ୍କର ନେତ୍ରାଳୟକୁ ନିଆଯାଇଛି। ଅନ୍ୟ 60 ଜଣଙ୍କ ଆସନ୍ତା 8 ତାରିଖ ଦିନ ଅସ୍ତ୍ରୋପଚାର କରାଯିବ ବୋଲି ଆୟୋଜକମାନେ ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଆକ୍ସିସ୍ ବ୍ୟାଙ୍କ ମ୍ୟାନେଜର ଶୁଭେନ୍ଦୁ କୁମାର ଶତପଥୀ ଏବଂ ପୋଲସରା ଥାନା ଅଧିକାରୀ ଜିତେନ୍ଦ୍ର କୁମାର ମଲ୍ଲିକ ଯୋଗଦାନ ଦେଇଥିଲେ। ଶଙ୍କର ନେତ୍ରାଳୟର ସଂଯୋଜକ ନଳିନୀକାନ୍ତ ରାଉତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶଙ୍କର ନେତ୍ରାଳୟର କର୍ମଚାରୀ ଏନ୍ ଭାଗ୍ୟଲକ୍ଷ୍ମୀ, ତପସ୍ୱିନୀ ଦାସ, ଗିରିଶ ଚନ୍ଦ୍ର ପାତ୍ର, ନିରଞ୍ଜନ ପ୍ରଧାନ ତତ୍ତ୍ୱାବଧାନରେ ପବିତ୍ର ନାୟକ, ପୂର୍ଣ୍ଣଚନ୍ଦ୍ର ଖଟୁଆ, ଅଜୟ ପ୍ରକାଶ ସାହୁ ସହଯୋଗର ହାତ ବଢାଇଥିଲେ। Bureau report, Swastik news.